ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ସେଇ ଅଞ୍ଚଳର ଲୋକମାନେ, ଯେଉଁମାନେ କି ପରିବର୍ତ୍ତନ କରିବା ପାଇଁ ଆଣିଛନ୍ତି। ଏବଂ ମୁଁ ମାଆଙ୍କ ପାଖରେ ଆଜି ଆମେ ଯାଇଥିଲୁ, ପ୍ରଥମେ ମା ସୁରେଶ୍ୱରୀ ଏବଂ ମେଟାକାନି ଆଉ ପାତାଳୀ ଶ୍ରୀକ୍ଷେତ୍ର, ଇଏ ତିନି ଜାଗାରେ ମୁଣ୍ଡିଆ ମାରିକି ଆମେ ଆସିଥିଲୁ।
ପାତାଳୀ ଶ୍ରୀକ୍ଷେତ୍ର।
ଏ ଭାରତବର୍ଷ ଅଖଣ୍ଡତା ଆଉ ଭାରତବର୍ଷର ଗଣତନ୍ତ୍ର ସୁରକ୍ଷିତ ରହୁ। ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ମା ଭଉଣୀଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ସାଧାରଣ ଜନତାମାନେ ଅତ୍ୟାଚାରିତ ହେଉଥିଲେ, ବର୍ଡ଼ର ଲାଇନରେ ତାକୁ ତାରବାଡ଼ ସହ ଉଠାଇ ଦିଆହେଉଥିଲା, ଯେଉଁଭଳି ଭାବରେ ଅନୁପ୍ରବେଶକାରୀ ପ୍ରବେଶ କରୁଥିଲେ, ଭାରତବର୍ଷକୁ ଛିନ୍ନ ବିଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରୁଥିଲେ, ଏଭଳିଆ କ୍ଷମତା ଆଜି ଗାଦିଚ୍ୟୁତ ହେବାକୁ ବସିଛି। ତେଣୁ ମୁଁ ସେ ୱେଷ୍ଟବେଙ୍ଗଲର, ବିଶେଷ କରି ୱେଷ୍ଟବେଙ୍ଗଲର ପ୍ରତ୍ୟେକ ନାଗରିକଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଦେଉଛି ଯେ ସେମାନେ ନୂତନ ସରକାର, ମୋଦି ସରକାର ଆଣିବା ପାଇଁ ସଫଳ ହେଇଛନ୍ତି। ମୁଁ ମଧ୍ୟ ଯାଇକି ଗୁଡ଼ାଏ ଦିନ ୱେଷ୍ଟବେଙ୍ଗଲରେ ଥିଲି ଆଉ ମୁଁ ମଧ୍ୟ ଅନୁଭବ କରିଥିଲି ଅଣ୍ଡର କରେଣ୍ଟ ଅଛି, ଲୋକଙ୍କ ଭିତରେ ଭାବନା ତିଆରି ହେଇଛି ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ଅନ୍ୟ ଜାଗାରେ ତ ଆବଶ୍ୟକତା ଥିଲା, ପାଞ୍ଚଟି ଜାଗା ହେଲା, କିନ୍ତୁ ୱେଷ୍ଟବେଙ୍ଗଲରେ ଅତ୍ୟନ୍ତ ଆବଶ୍ୟକତା ଥିଲା, ଯାହାକି ଜନସାଧାରଣ କରିଛନ୍ତି। ପ୍ରଭୁଙ୍କର କୃପାରୁ ମା ଭାରତୀ ବା ଭାରତ ମାତାଙ୍କର ଅଖଣ୍ଡତା ବଜାୟ ରହିଲା। ମୁଁ ସେଥିପାଇଁ ୱେଷ୍ଟବେଙ୍ଗଲବାସୀଙ୍କୁ ଶତ ଧନ୍ୟବାଦ ଦେଉଛି।